କଂଗ୍ରେସ ନେତା ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି। ପୀତବାସ ବାବୁ, କଥା ହେଉଛି ଯେ ନିର୍ବାଚନ ଯେଉଁ ସମୟରେ କରିବାର ନିୟମ ଅଛି, ପ୍ରତି 5 ବର୍ଷ ନିର୍ବାଚନ କରାଯିବା କଥା, ଇଏ ହେଉଛି ନିୟମ, ସମ୍ବିଧାନ ଏପରି ବ୍ୟବସ୍ଥା କରିଛି। କିନ୍ତୁ ପୌର ନିର୍ବାଚନ ଯଦି ଆପଣ ଦେଖିବେ ଯେ 5 ବର୍ଷ ପୂରଣ ହେଲା 2018 ସେପ୍ଟେମ୍ବରରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସରକାର ସମୟ ଗଡ଼ି ଚାଲିଲେ, ଗୋଟେ ବାହାନା କଲେ ଯେ ସଂରକ୍ଷଣ ବ୍ୟବସ୍ଥା ଠିକ୍ ଭାବରେ ନାହିଁ, ଆମର 64% ସଂରକ୍ଷଣ ରହିବା କଥା। କିନ୍ତୁ ହାଇକୋର୍ଟକୁ ଗଲେ, ହାଇକୋର୍ଟ କହିଲା ଯେ
ସରକାରଙ୍କର ଗୋଟେ କେସ୍ରେ ସୁପ୍ରିମକୋର୍ଟ କ୍ଲିୟର କରି କହିଛନ୍ତି ଯେ କୌଣସି ରିଜର୍ଭେସନ 50%ରୁ ଉର୍ଦ୍ଧ୍ୱ ହୋଇପାରିବନି। ଏ କଥା ରାଜ୍ୟ ସରକାର ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ସିଏ 2018ରେ ପୌର ନିର୍ବାଚନ କରିବା ପାଇଁ ପ୍ରସ୍ତୁତି କଲେ ଏବଂ ରିଜର୍ଭେସନକୁ 50%ରୁ ଏବଭ କଲେ, ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କର ଭଲ ଭାବରେ ଜାଣିଛନ୍ତି ଏ କଥା ହେଇପାରିବନି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କୁ କ୍ଷମତା ଦେବାରେ ସେମାନେ ବିରୋଧୀ, ସେମାନେ କିଛି ଅମଲା ଏବଂ ପରୋକ୍ଷରେ ସେମାନେ ରାଜ୍ୟର ସହରାଞ୍ଚଳରେ ଶାସନ କରିବାକୁ ଚାହୁଁଛନ୍ତି। ତେଣୁ ସେମାନେ ଭୟରେ ଏବଂ ଯେହେତୁ ସରକାର ହାରିଯିବାର ସେ ସମୟରେ ଗୋଟେ ଭୟ ଥିଲା, ତେଣୁ ସେମାନେ ଜାଣିଶୁଣି ନିର୍ବାଚନକୁ ଘୁଞ୍ଚେଇଛନ୍ତି। ଏବଂ ଆଜି ମଧ୍ୟ ଯେଉଁ କଥା ନିର୍ବାଚନ ହେବ ବୋଲି କହୁଛନ୍ତି, ଏ କଥା ମଧ୍ୟ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ରାଜ୍ୟ ସରକାରଙ୍କର କୌଣସି ପ୍ରକାର ଇଚ୍ଛା ନାହିଁ ପୌର ନିର୍ବାଚନ କରିବାକୁ। ଏମାନେ ଗୋଟେ ଭେଡ଼ିକି ଦେଖାଉଛନ୍ତି। ସାଧାରଣ ଲୋକଙ୍କ ହାତରେ କ୍ଷମତା ଦେବାକୁ ଏମାନେ କେବେ ମଧ୍ୟ ରାଜି ନୁହନ୍ତି।
ନାଇଁ, ହାରିଯିବା ଭୟ କାହିଁକି ଆପଣ ଆଶଙ୍କା କରୁଛନ୍ତି? 2019ରେ ନିର୍ବାଚନ ହେଲା, ସେଥିରେ ତ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇଲା ଶାସକ ଦଳ। ପୁଣି ଯଦି ନିର୍ବାଚନ ହେଇଥାନ୍ତା, ସହର ଭୋଟର ଭୋଟ ଦେଇଥାନ୍ତେ। ଅର୍ଥାତ୍ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ସହରୀ ଭୋଟର ଅଧିକ ସଚେତନ, ଯିଏ ସରକାରକୁ ହରେଇଥାନ୍ତେ।
ରାଜ୍ୟ ସରକାରଙ୍କର ଅରାଜକତା, ରାଜ୍ୟ ସରକାରଙ୍କର ଯୋଉ ବର୍ତ୍ତମାନ ପ୍ରବାସୀ ଶ୍ରମିକ ମାନଙ୍କର ଯୋଉ ଅସନ୍ତୋଷ ଏବଂ କରୋନା ଜନିତ ଯୋଉ ସେମାନଙ୍କର ଯୋଉ ଅପାରଗତାକୁ ଆଖି ଆଗରେ ରଖି ମୋର ଷଷ୍ଠ ଭାବରେ ଆମର ଉଦ୍ବୁଦ୍ଧ ହେଉଛି ଯେ ସେମାନେ ଏକ ଭେଳିକି ଦେଖାଉଛନ୍ତି, ପୌର ନିର୍ବାଚନକୁ ପୁଣି ଘୁଞ୍ଚେଇବା ପାଇଁ ସେମାନେ ଉଦ୍ୟମ କରିବେ।
ନାଇଁ, ଆପଣ କହୁଛନ୍ତି ଏତେ ସବୁ ବିଫଳତା ଅଛି।
ଏବଂ ବିଶେଷ କରି ସରକାର ଚାହୁଁନାହାନ୍ତି ଲୋକଙ୍କ ହାତରେ କ୍ଷମତା ଦେବାକୁ।
ଠିକ ଅଛି, ସବୁ ବିଫଳତା ଅଛି। ତା ସତ୍ତ୍ୱେ ମଧ୍ୟ ଯୋଉ ଉପନିର୍ବାଚନ ହେଲା, ସେଥିରେ ତ ମଧ୍ୟ ସେ ପରୀକ୍ଷା ଦେଲେ। ଉପନିର୍ବାଚନ ସେ ବିଫଳତା ସତ୍ତ୍ୱେ ମଧ୍ୟ ବାଲେଶ୍ୱରରେ ବିଜେପି ହାତରୁ ଆସନ ଛଡ଼େଇ ନେଲେ, ତିର୍ତ୍ତୋଲରେ ମଧ୍ୟ ଜିତିଲେ। ତ ଯଦି ଏତେ ସବୁ ବିଫଳତା ଅଛି, ଆପଣ ଭାବୁଛନ୍ତି ସରକାରଙ୍କ ମନରେ ଭୟ ଅଛି, ସେଇଥିପାଇଁ ସହରୀ ଭୋଟରଙ୍କ ପାଖକୁ ସାମ୍ନା କରିବା ପାଇଁ ସେ ଡରୁଛନ୍ତି, ଭୟ କରୁଛନ୍ତି ଏବଂ ସେଇଥିପାଇଁ ସମୟ ଗଡ଼ଉଛନ୍ତି। ଏଥିରେ ଆପଣ କେତେ ଯୁକ୍ତି ଦେଖୁଛନ୍ତି ଯେ ପ୍ରକୃତରେ ଦୁଇ ନିର୍ବାଚନ ଜିତିଲେ, ତାହେଲେ କାହିଁକି ସେ ଭୟ କରିବେ?
ସରକାରଙ୍କ ମନରେ ନିଶ୍ଚିତ ଦେଖନ୍ତୁ, ପୌର ନିର୍ବାଚନ ଜିତିବା ଏବଂ ଗୋଟେ ଉପନିର୍ବାଚନ ଜିତିବା ଭିତରେ ଫରକ ଅଛି। ଓଡ଼ିଶାର ସଚେତନ ଜନସାଧାରଣ ପ୍ରାୟ 21 ବର୍ଷ ନବୀନ ପଟ୍ଟନାୟକଙ୍କର ଶାସନ ଦେଖି ସାରିଲେଣି ଏବଂ ସେମାନେ ଗଲା ଯୋଉ କୋଭିଡରେ ଅବ୍ୟବସ୍ଥା ଏବଂ ପ୍ରବାସୀ ଶ୍ରମିକମାନଙ୍କର ପାଖାପାଖି ଓଡ଼ିଶାର ଯୋଉ 8-10 ଲକ୍ଷ ପ୍ରବାସୀ ଶ୍ରମିକଙ୍କର ଯୋଉ ଅସୁବିଧା, ପୌରାଞ୍ଚଳ ଏବଂ ସହରାଞ୍ଚଳର ଲୋକ ଅଧିକା ସଚେତନ। ତେଣୁ ସରକାର ଭୟ କରୁଛନ୍ତି ଏବଂ ମୁଁ ପୁଣି ବାରମ୍ବାର କହୁଛି, ସେମାନେ ଲୋକଙ୍କୁ କ୍ଷମତା ଦେବାକୁ ଚାହୁଁନାହାନ୍ତି। ସେମାନେ ପରୋକ୍ଷରେ ପୌର ଶାସନ ଚଳାଇବା ପାଇଁ ସେମାନେ ଅଙ୍ଗୀକାରବଦ୍ଧ। ତେଣୁ ସେମାନେ ପୌର ନିର୍ବାଚନ କରୁନାହାନ୍ତି ଏବଂ କରିବେ ନାହିଁ ମଧ୍ୟ।
ଲୋକଙ୍କ ହାତକୁ ବା ଜନପ୍ରତିନିଧିଙ୍କ ହାତକୁ କ୍ଷମତା ଯାଉ ଏକଥା ସରକାର ଚାହୁଁନାହାନ୍ତି, ଏଇ କଥା ଆପଣ କହିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି।